ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଯେ ଶିକ୍ଷା ମନ୍ତ୍ରାଳୟକୁ ଏନ୍ସିଇଆରଟିର ପ୍ରସ୍ତାବ, ତେବେ ବଦଳିବ ଦ୍ୱାଦଶ ବୋର୍ଡ଼ ପରୀକ୍ଷା ପ୍ରସ୍ତାବ। ଦ୍ୱାଦଶରେ ମିଶିବ ନବମରୁ ଏକାଦଶର ମାର୍କ, ସୂଚନା ଆସୁଅଛି। ତୃତୀୟଟ ହେଉଛି, ଶୁକ୍ରବାର ଦିନ ବିଜେପିରେ ମିଶିବେ ଚମ୍ପେଇ ସୋରେନ। ଗତ ସପ୍ତାହରେ ମୁଖ୍ୟମନ୍ତ୍ରୀ ପଦରୁ ଦେଇଥିଲେ ଇସ୍ତଫା। ତୃତୀୟଟ ହେଉଛି, ଖୁବ୍ ଶୀଘ୍ର ରାଜ୍ୟର ସମସ୍ତ ସରକାରୀ ସ୍କୁଲକୁ ସ୍ୱତନ୍ତ୍ର ଅନୁଦାନ ପ୍ରଦାନ କରାଯିବ। ତେବେ ଏହି ଅନୁଦାନ ଗତ ଜୁଲାଇ ସୁଦ୍ଧା ପ୍ରଦାନ କରାଯିବ ବୋଲି ପୂର୍ବରୁ ନିଷ୍ପତ୍ତି ହୋଇଥିଲେ ହେଁ ଦୁର୍ଗାପୂଜା ପୂର୍ବରୁ ମିଳିବ ବୋଲି ଜଣାପଡ଼ିଅଛି। ତୃତୀୟଟ ହେଉଛି, ଆଜିଠୁ ମରା ହେବେ ଦେଶୀ କୁକୁଡ଼ା। 3 ଦିନରେ ପୋତା ହେଲାଣି 26,000ରୁ ଅଧିକ କୁକୁଡ଼ା। ବାର୍ଡ ଫ୍ଲୁ ଆତଙ୍କ ପରେ ଆଜିଠୁ ମରା ହେବେ ଦେଶୀ କୁକୁଡ଼ା। ପୁରୀ ଜିଲ୍ଲା ପିପିଲି ଓ ସତ୍ୟବାଦୀର ସଂକ୍ରମିତ ଅଞ୍ଚଳରେ ଆରମ୍ଭ ହେବ ଦେଶୀ କୁକୁଡ଼ା ଓ ତେବେ ବତକ ମରା ଅଭିଯାନ। 3 ଦିନରେ ପୋତା ହେଲାଣି 26,000ରୁ ଅଧିକ କୁକୁଡ଼ା। ପିପିଲି ଓ ସତ୍ୟବାଦୀ ବ୍ଲକ ଅଞ୍ଚଳରୁ ମୋଟ 26,371ଟି କୁକୁଡ଼ା ମରାଯାଇ ମାଟିରେ ପୋତାଯାଇଅଛି। ଉଭୟ ବ୍ଲକରେ ସଂକ୍ରମିତ ଅଞ୍ଚଳ ଫାର୍ମକୁ ତେବେ ଫାର୍ମରୁ କୁକୁଡ଼ା ମରା ଶେଷ ହୋଇଥିବା ବେଳେ ଆଜିଠାରୁ ସଂକ୍ରମିତ ସ୍ଥାନର 1 କିଲୋମିଟର ପରିସୀମା ଅଞ୍ଚଳର ବାରି ଅଗଣାରେ ଥିବା କୁକୁଡ଼ା ବତକଙ୍କୁ ମାରି ଦିଆଯିବ, ସୂଚନା ଆସୁଅଛି। ତୃତୀୟଟ ହେଉଛି, 29ରେ ଲଘୁଚାପ, ଦକ୍ଷିଣ ଓଡ଼ିଶାରେ ବର୍ଷା। ଆସନ୍ତା 29 ତାରିଖ ବେଳକୁ ପୂର୍ବ କେନ୍ଦ୍ରୀୟ ଓ ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ତେବେ ପ୍ରଭାବରେ ଦକ୍ଷିଣ ଓଡ଼ିଶାର ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଓ ରାୟଗଡ଼ା ଜିଲ୍ଲାରେ ପ୍ରବଳ ବର୍ଷାରୁ ଅତି ପ୍ରବଳ ବର୍ଷା ହେବାକୁ ଥିବାରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଅଛି। ଅଗଷ୍ଟ 30ରୁ ସେପ୍ଟେମ୍ବର 1 ମଧ୍ୟରେ ଗଞ୍ଜାମ, ଗଜପତି, କଳାହାଣ୍ଡି, କନ୍ଧମାଳ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ବଲାଙ୍ଗୀର, ନୂଆପଡ଼ା ଜିଲ୍ଲାରେ ପ୍ରବଳ ବର୍ଷା ହେବାକୁ ଥିବାରୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି ଦିଆଯାଇଛି। ଏହା ପୂର୍ବରୁ ଉତ୍ତର କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର କେତେକ ଜିଲ୍ଲାରେ ପ୍ରବଳ ବର୍ଷା ଲାଗି ରହିବ। ତେବେ ପରିସ୍ଥିତିକୁ ଦୃଷ୍ଟିରେ ରଖି ଏସ୍ଆର୍ସିଙ୍କ ପକ୍ଷରୁ ୱାର୍ଣ୍ଣିଂ ଜାରି କରାଯାଇ ଜିଲ୍ଲାଗୁଡ଼ିକର ଜିଲ୍ଲାପାଳଙ୍କୁ ଚିଠି କରାଯାଇଛି। ତେବେ ଏହା ସହିତ ମତ୍ସ୍ୟଜୀବୀଙ୍କୁ 27 ତାରିଖ ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ ଯିବା ପାଇଁ ମଧ୍ୟ ବାରଣ କରାଯାଇଅଛି। ତୃତୀୟଟ ହେଉଛି, ଚିନ୍ତା ବଢ଼ାଉଛି ବାର୍ଡ ଫ୍ଲୁ। ସଂକ୍ରମିତ କୁକୁଡ଼ାଙ୍କୁ ମାରି ପୋତିଲେ ଫାର୍ମ ମାଲିକଙ୍କୁ ମିଳିବ ଅନୁକମ୍ପା ରାଶି। ଆସିଲା ଖୁସି ଖବର। ଫାର୍ମରେ ଯେଉଁମାନେ କୁକୁଡ଼ା ରଖିଛନ୍ତି, ସେମାନଙ୍କୁ ଏବେ କୁକୁଡ଼ା ପିଛା ଟଙ୍କା ମିଳିବ। ବାର୍ଡ ଫ୍ଲୁକୁ ନେଇ ଆତଙ୍କିତ ହୁଅନ୍ତୁ ନାହିଁ। ସଂକ୍ରମିତ କୁକୁଡ଼ାଙ୍କୁ ମାରି ପୋତିଲେ ସେ ବାବଦରେ ଫାର୍ମ ମାଲିକଙ୍କୁ ଅନୁକମ୍ପା ରାଶି ମିଳିବ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ପିପିଲି ସତ୍ୟବାଦୀ। ତେବେ ଦୁଇଟି ଜାଗାରେ ରିପୋର୍ଟ ହେବା ସହିତ କୁକୁଡ଼ା ମରା ଅଭିଯାନ ଚାଲୁଛି। ଏନେଇ ଟ୍ରଷ୍ଟ ରାପିଡ଼ ରେସ୍ପନ୍ସ ଟିମ୍ ଓ ଜିଲ୍ଲା ରାପିଡ଼ ରେସ୍ପନ୍ସ ଟିମ୍ କାର୍ଯ୍ୟ କରୁଛି। ଏହି ଦୁଇ ଜାଗାକୁ ଛାଡ଼ିଲେ ଅନ୍ୟ କୌଣସି ସ୍ଥାନରେ ଚିହ୍ନଟ ହୋଇନାହିଁ। ଲୋକଙ୍କୁ ସଚେତନ କରାଯିବା ସହିତ ଘରକୁ ଘର ବୁଲି ତେବେ ପାମ୍ପଲେଟ୍ ବଣ୍ଟା ଯାଉଥିବା ସୂଚନା। ତୃତୀୟଟ ହେଉଛି, ୟୁପିଆଇ ଭଳି ଋଣ ପାଇଁ ଆସିବ ୟୁଏଲ୍ଆଇ। ତେବେ ଡିଜିଟାଲ ପେମେଣ୍ଟ କ୍ଷେତ୍ରରେ ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ ୟୁପିଆଇ ଯେଉଁଭଳି ବିପ୍ଳବ ଆଣିଛି, ଖୁବ୍ ଶୀଘ୍ର ଋଣ କ୍ଷେତ୍ରରେ ମଧ୍ୟ ସେହିଭଳି ବିପ୍ଳବ ହେବା ପାଇଁ ଯାଉଛି। ତେବେ ୟୁପିଆଇ ଢାଞ୍ଚାରେ ଭାରତୀୟ ରିଜର୍ଭ ବ୍ୟାଙ୍କ ୟୁନିଫାଏଡ୍ ଲୋନ୍ ତେବେ ଇଣ୍ଟରଫେସ୍ ପ୍ରସ୍ତୁତ କରୁଥିବା ଜଣାପଡ଼ିଅଛି, ଯାହାଫଳରେ ଏବେ ଲୋନ୍ ପାଇଁ ଆପଣଙ୍କୁ ଆଉ ଏତେ ଦୌଡ଼ିବା ପାଇଁ ପଡ଼ିବ ନାହିଁ। ଗୋଟିଏ କ୍ଲିକ୍ରେ ଆପଣମାନେ ଋଣ ପାଇବେ। ତୃତୀୟଟ ହେଉଛି, ସେପ୍ଟେମ୍ବରରୁ ମୋହନ ସରକାରଙ୍କର ନିଯୁକ୍ତି ମେଳା। 4 ମାସରେ 35,000 ପଦବୀରେ ମିଳିବ ନିଯୁକ୍ତି। ସଂକଳ୍ପ ପତ୍ରରେ ଦେଇଥିବା ପ୍ରତିଶ୍ରୁତି ପୂରଣ କରିବେ ସରକାର। ଏଥିପାଇଁ ଅଣ୍ଟା ଭିଡ଼ିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆସନ୍ତା ମାସରେ ନିଯୁକ୍ତି ମେଳା ଆୟୋଜନ କରି ସରକାର ନିଯୁକ୍ତି ପତ୍ର ବଣ୍ଟନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହାଛଡ଼ା ଖାଲି ପଡ଼ିଥିବା ପଦବୀକୁ ଦୃଷ୍ଟିରେ ରଖି ବିଜ୍ଞାପନ ଜାରି କରିବା ପାଇଁ ମଧ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି।
ସୂଚନା ଆସୁଅଛି। ଦ୍ୱିତୀୟଟ ହେଉଛି, ଅନିର୍ଦ୍ଦିଷ୍ଟ କାଳ ପାଇଁ ଘରୋଇ ବସ୍ ସେବା ବନ୍ଦ କଲେ ମାଲକାନଗିରି ମାଲିକ ସଂଘ। ଆଜିଠାରୁ ମାଲକାନଗିରି ଜିଲ୍ଲାରେ ଘରୋଇ ବସ୍ ଚଳାଚଳ ବନ୍ଦ। ଜିଲ୍ଲାରେ ଚାଲୁଥିବା ଟାୟାର 2 ଲକ୍ଷ୍ମୀ ବସ୍, ଅର୍ଥାତ୍ ବ୍ଲକ ସଦର ମହକୁମାରୁ ଜିଲ୍ଲା ସଦର ମହକୁମାକୁ ଯାତାୟାତ କରୁଥିବା ଶୀତତାପନ ନିୟନ୍ତ୍ରିତ ଲକ୍ଷ୍ମୀ ବସ୍କୁ ବିରୋଧ କରିଛି ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ। ତେବେ ଏଥିଲାଗି ଯାତ୍ରୀ ହନ୍ତସନ୍ତ ହେଉଥିବା ପରିଲକ୍ଷିତ ହୋଇଛନ୍ତି। ଏହି ବସ୍ ଯାତାୟାତ କଲେ ଘରୋଇ ବସ୍ରେ ଯାତ୍ରୀ ନ ହେବା ସହିତ ଅନେକ କ୍ଷତି ସହୁଛନ୍ତି ବସ୍ ମାଲିକ ସଂଘ। ଏଥିପାଇଁ ଏବେ ତେବେ ଆନ୍ଦୋଳନ ଆଜି କରାଯାଇଥିବା ସୂଚନା ରହୁଅଛି। ତୃତୀୟଟ ହେଉଛି, ଆସିଲା ବଡ଼ ଖବର। କେଉଁଠୁ ପାଇବେ ସୁଭଦ୍ରା ଯୋଜନାର ଫର୍ମ, ଆପ୍ଲାଏ କରିବା ପାଇଁ ଜାଣନ୍ତୁ। ଅପଡେଟ୍ ଆସିଲା। ମହିଳା ଶିଶୁ ବିକାଶ ବିଭାଗ ପକ୍ଷରୁ ସୁଭଦ୍ରା ଯୋଜନାର ଗାଇଡ଼ଲାଇନ୍ ଜାରି କରାଯାଇଛି। ଏହା ସହିତ ବିଭାଗର ପ୍ରମୁଖ ସଚିବ ସୁଭଦ୍ରା ତେବେ ଶୁଭ ଶର୍ମା ସମସ୍ତ ଜିଲ୍ଲାପାଳ ଏବଂ ମ୍ୟୁନିସିପାଲ କମିଶନରଙ୍କୁ ଚିଠି କରିଛନ୍ତି। ସୁଭଦ୍ରା ଯୋଜନାର ଲାଭ ଯେପରି ରାଜ୍ୟର ସମସ୍ତ ଯୋଗ୍ୟ ମହିଳା ଉଠାଇ ପାରିବେ, ସେ ନେଇ ପର୍ଯ୍ୟାପ୍ତ ସଂଖ୍ୟକ ଫର୍ମ ମୁଦ୍ରଣ କରିବା ଉପରେ ଚିଠିରେ ଗୁରୁତ୍ୱାରୋପ କରାଯାଇଛି। ବୁଝିପାରୁଥିବେ, ଏହି ଫର୍ମ ଜିଲ୍ଲା ଓ ନିଗମ ତେବେ ମାଇକ୍ରୋ ଯୋଜନା ଅନୁଯାୟୀ ଅଧିକାଂଶ ସ୍ଥାନରେ ବଣ୍ଟନ କରାଯିବ। ଚିଠିରେ ଫର୍ମ ପାଇଁ ଅନୁମୋଦନ ହୋଇଥିବା ତେବେ ଡିଜାଇନ୍ ସଂଲଗ୍ନ କରାଯାଇଥିବା ସୂଚନା ଆସୁଅଛି। ଏହିସବୁ ଜାଗାରେ ମିଳିବ ଫର୍ମ। ଦ୍ୱିତୀୟଟ ହେଉଛି, ସୁଭଦ୍ରା ପାଇଁ ଜାରି ହେଲା ନିର୍ଦ୍ଦେଶାବଳୀ। ତେବେ ଜାଲିଆତି କଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ରାଜ୍ୟ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ସୁଭଦ୍ରା ଯୋଜନାର ନିର୍ଦ୍ଦେଶାବଳୀ ଜାରି ହୋଇଅଛି। 21ରୁ ଅଧିକ ଏବଂ 60 ବର୍ଷରୁ କମ୍ ବୟସ୍କ ମହିଳା ସୁଭଦ୍ରା ଯୋଜନା ପାଇଁ ଆବେଦନ କରିବେ। ଆବେଦନକାରୀଙ୍କର ଯୋଗ୍ୟତା ମାନଦଣ୍ଡ ସରକାର ସ୍ଥିର କରିଥିବା ବେଳେ ଏଥିରେ ଠିକା ତେବେ ଠକିବାକୁ କେହି ଉଦ୍ୟମ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ଦିଆଯାଇଛି। ହିତାଧିକାରୀ ଆବେଦନ ସମୟରେ ଠିକ୍ ଓ ନିର୍ଭୁଲ ସୂଚନା ପ୍ରଦାନ କରିବା ଜରୁରୀ। ଯଦି କୌଣସି ସମୟରେ ହିତାଧିକାରୀ ଅଯୋଗ୍ୟ ପ୍ରମାଣିତ ହୁଅନ୍ତି, ତାହେଲେ ଅର୍ଥ ପ୍ରଦାନ ତ ବନ୍ଦ କରାଯିବ, ତାହା ସହିତ ଦିଆଯାଉଥିବା ଅର୍ଥକୁ ମଧ୍ୟ ଫେରାଇ ଆଣାଯିବ ଏବଂ ଠକେଇ ପାଇଁ ତେବେ ଆଇନଗତ ଏବଂ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ ବୋଲି ସରକାର ସ୍ପଷ୍ଟ କରିଛନ୍ତି। ତେଣୁ ଆପଣମାନେ ଯଦି ଆପ୍ଲାଏ କରୁଛନ୍ତି, ଆପଣମାନେ ସମ୍ପୂର୍ଣ୍ଣ ଭାବେ ଠିକ୍ ଭାବେ ଆପ୍ଲାଏ କରନ୍ତୁ ଏବଂ ଆପଣମାନେ ଯଦି ପାଇବା ପାଇଁ ଯୋଗ୍ୟ ବ୍ୟକ୍ତି ମହିଳା ଭାବୁଛନ୍ତି, ତ ଆପଣମାନେ ଆବେଦନ କରନ୍ତୁ। ମୁଁ ପୂର୍ବରୁ ମଧ୍ୟ କହିଥିଲି ଫର୍ମ କେଉଁଠି ମିଳିବ। ଦ୍ୱିତୀୟଟ ହେଉଛି, ଗୁଜୁରାଟରେ ପ୍ରବଳ ବର୍ଷା, ଆଜି ସ୍କୁଲ କଲେଜ ଛୁଟି ଘୋଷଣା। ଗୁଜୁରାଟରେ ପ୍ରବଳ ବର୍ଷା ଯୋଗୁଁ ସାଧାରଣ ଜନଜୀବନ ବିପର୍ଯ୍ୟସ୍ତ ହୋଇପଡ଼ିଛି। ବିଗତ 24 ଘଣ୍ଟା ମଧ୍ୟରେ କେବଳ ଅହମ୍ମଦାବାଦରେ 86 ମିଲିମିଟର ବର୍ଷା ରେକର୍ଡ ହୋଇଛି। ତେବେ ଆଗାମୀ 2 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ସମ୍ଭାବନା ରହିଥିବାରୁ ଭାରତୀୟ ପାଣିପାଗ କାର୍ଯ୍ୟାଳୟ ପକ୍ଷରୁ ଚେତାବନୀ ଦିଆଯାଇଛି। ଏଥିପାଇଁ ଆଜିଠୁ ସ୍କୁଲ କଲେଜ ଛୁଟି ଘୋଷଣା ହୋଇଛି ଗୁଜୁରାଟ। ଦ୍ୱିତୀୟଟ ହେଉଛି, ବନ୍ଦ ହୋଇଯିବ କି ଟେଲିଗ୍ରାମ? ସିଇଓ ଗିରଫ ହେବା ପରେ ଚିନ୍ତାରେ ବ୍ୟବହାରକାରୀ। ଫ୍ରାନ୍ସରେ ଗିରଫ ହୋଇଛନ୍ତି ଟେଲିଗ୍ରାମର ସିଇଓ ତେବେ ପାଭେଲ ଦୁରୋଭ। ତାଙ୍କ ଗିରଫଦାରୀ ପରେ ଟେଲିଗ୍ରାମ ବନ୍ଦ ହୋଇଯାଇପାରେ ବୋଲି କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ତେବେ ମେସେଜିଂ ଆପ୍ ଟେଲିଗ୍ରାମର ପ୍ରତିଷ୍ଠାତା ଓ ସିଇଓ ପାଭେଲ ଦୁରୋଭଙ୍କୁ ଗତକାଲି ଫ୍ରାନ୍ସରେ ଗିରଫ କରାଯିବା ପରେ ଏହି ଆପ୍ ବନ୍ଦ ହେବାର ଆଶଙ୍କା ବଢ଼ିଯାଇଅଛି। ତେବେ କେବଳ ଏତିକି ନୁହେଁ, ଜୁଆ ଓ ତେବେ ମୁଣ୍ଡ ଜାମିନ ଭଳି ବେଆଇନ କାର୍ଯ୍ୟରେ ଏହି ଆପ୍ ବ୍ୟବହାର କରାଯାଉଥିବା ଅଭିଯୋଗ ହୋଇଛି। ତେବେ ଜୁଆ ଖେଳ ବର୍ତ୍ତମାନ ଏହି ଆପ୍ରେ ବହୁତ ହେଉଥିବାରୁ ଏଥିପାଇଁ ଏହି ଆପ୍ ଏବେ ମାଲିକଙ୍କୁ ଗିରଫ କରାଯାଇଛି। ଆଗକୁ ଏହି ତେବେ ଟେଲିଗ୍ରାମ ଆଇଡି ବା ଟେଲିଗ୍ରାମ ବନ୍ଦ ହୋଇଯାଇପାରେ ବୋଲି ସୂଚନା ରହୁଛି। ତୃତୀୟଟ ହେଉଛି, ବ୍ୟାଙ୍କ ଆକାଉଣ୍ଟକୁ ଆସିବ 15,000 ଟଙ୍କା, ସରକାର କଲେ ବଡ଼ ଘୋଷଣା। ଆଜି ସରକାର ଆଉ ଏକ ଖୁସି ଖବର ଦେଇଛନ୍ତି। ବ୍ୟାଙ୍କ ଆକାଉଣ୍ଟରେ ଖୁବ୍ ଶୀଘ୍ର ଟଙ୍କା ଜମା ହେବ ବୋଲି କହିଛନ୍ତି ସରକାର। ଏଭଳି ଏକ ଘୋଷଣା ପରେ ଅନେକ ଲୋକଙ୍କ ଆଶ୍ୱସ୍ତି ମିଳିବା ପାଇଁ ଯାଉଛି। ତେବେ ସରକାର ଏହି ଟଙ୍କା କେବେ ପ୍ରଦାନ କରିବେ, ଟଙ୍କା କାହା ଆକାଉଣ୍ଟକୁ ଯିବ, ବର୍ତ୍ତମାନ ଆସନ୍ତୁ ଜାଣିବା ଏହି ଘୋଷଣା ପଛରେ ସବିଶେଷ ତଥ୍ୟ। ନିକଟରେ ଏକ ଜନସଭାକୁ ସମ୍ବୋଧିତ କରିବା ସହିତ ମୁଖ୍ୟମନ୍ତ୍ରୀ ଏହି ରାଶି ରିଲିଜ୍ କରିବେ ବୋଲି ଜଣାପଡ଼ିଅଛି।
ମୁଖ୍ୟମନ୍ତ୍ରୀ ବଟନ ଦବାଇ ଏହି ପାଣ୍ଠି ମୁକ୍ତ କରିବେ। ତେଣୁ ଯେଉଁମାନେ ଏହି ଯୋଜନାରେ ପଞ୍ଜୀକୃତ ହୋଇଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ଏହି ଟଙ୍କା ପ୍ରଦାନ କରାଯିବା ସହିତ ସିଧା ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଦିଆଯିବ। ଏହି ଯୋଜନା ଅଧୀନରେ ଗରିବ ଶ୍ରେଣୀର ଲୋକଙ୍କୁ ଟଙ୍କା ମିଳିବ। ଏହି ଯୋଜନା ଅଧୀନରେ 45ରୁ 60 ବର୍ଷର ମହିଳାଙ୍କୁ ସରକାର ବାର୍ଷିକ 15,000 ଟଙ୍କା ସହାୟତା ରାଶି ପ୍ରଦାନ କରି ଆସୁଛନ୍ତି। ତେଣୁ ଯଦି ଆପଣ ଏହି ଯୋଜନାରେ ପଞ୍ଜୀକୃତ ଅଛନ୍ତି, ତେବେ ଆପଣଙ୍କୁ ଟଙ୍କା ମିଳିବ। YSR EBC ତେବେ ନିମନ୍ତ ଯୋଜନାରେ ଟଙ୍କା ରାଜ୍ୟବାସୀଙ୍କ ଆକାଉଣ୍ଟରେ କ୍ରେଡିଟ୍ ହେବ। ତେବେ ଆନ୍ଧ୍ରପ୍ରଦେଶ ସରକାର YSR ତେବେ ଚେୟୁତା ଯୋଜନାରେ ମହିଳାଙ୍କୁ ବାର୍ଷିକ 18,750 ଟଙ୍କା ଦେଇ ଆସୁଛନ୍ତି। ଗତ ମାସରେ ଏହି ଯୋଜନାରେ ଟଙ୍କା ରିଲିଜ୍ କରିସାରିଛନ୍ତି ସରକାର। ଏହାକୁ ନେଇ ତେବେ ବିଧିବଦ୍ଧ ଭାବେ ମହିଳା ଗୋଷ୍ଠୀଙ୍କୁ ଜଣାଇ ଦିଆଯାଇଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।